ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଖୋଲିଲା ଭାରତୀୟ ସେୟାର ବଜାରର ସର୍ବବୃହତ ଇନିସିଆଲ ପବ୍ଲିକ ଅଫରିଂ ବା ଆଇପିଓ। ଦେଶର ବୃହତ୍ତମ ବୀମା କମ୍ପାନୀର ବହୁ ପ୍ରତୀକ୍ଷିତ ମେଗା ଆଇପିଓ ବା ପ୍ରାରମ୍ଭିକ ପବ୍ଲିକ ଅଫରିଂ ଆଜିଠୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ବିକ୍ରି ହେବ 22 କୋଟି 13 ଲକ୍ଷ ସେୟାର। ଏହାରି ମାଧ୍ୟମରେ ପାଖାପାଖି 21,000 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସରକାର ଦେଶର ସବୁଠୁ ବଡ଼ ବୀମା ନିଗମରୁ 3.5% ଅଂଶଧନ ପ୍ରତ୍ୟାହାର କରିବେ। ଏହାର ପ୍ରାଇସ୍ ବ୍ୟାଣ୍ଡ ସେୟାର ପିଛା 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଆଜି ପ୍ରଥମ ଦିନରେ ହିଁ 51% ଆଇପିଓ ଅଧିଗୃହୀତ ହୋଇସାରିଛି। ଏଲ୍ଆଇସିର ପଲିସିଧାରୀଙ୍କ ପାଇଁ ଯେତିକି ଆଇପିଓ ସଂରକ୍ଷିତ ରଖାଯାଇଥିଲା, ତାହା ତୁଳନାରେ 69% ଅଧିକ ଆବେଦନ ଆସିଛି। ସେପରି କର୍ମଚାରୀଙ୍କ ପାଇଁ ସଂରକ୍ଷିତ ଅଂଶର 90% ଅଧିଗୃହୀତ ହୋଇସାରିଛି। ଏ ବାବଦରେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜୀବ ସାହୁ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଇଏ କେନ୍ଦ୍ର ସରକାରଙ୍କର ମେଜର ଡିସଇନଭେଷ୍ଟମେଣ୍ଟ ହୋଇଥାଇପାରେ, କିନ୍ତୁ ଜଣେ ସାଧାରଣ ପଲିସି ହୋଲ୍ଡର ମନରେ ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ତାର ଅର୍ଥ ସୁରକ୍ଷିତ ରହିବ ତ ଏ ପ୍ରକ୍ରିୟାରେ?
ଦେଖନ୍ତୁ, ମୁଁ କହି ରଖେ ଯେ 21,000 କୋଟିର ଯେଉଁ ଆଇପିଓ, ସେଇଟା ବି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର, ଏଇଟା ହେଉଛି ଭାରତ ଇତିହାସରେ ସର୍ବବୃହତ ପବ୍ଲିକ ଅଫର। ଏବଂ ଏଲ୍ଆଇସି ଆପଣ ଜାଣିଛନ୍ତି ଗୋଟେ ହାଉସ୍ ହୋଲ୍ଡ ନେମ୍, ଘରେ ଘରେ, ଗାଁରେ ଗାଁରେ ପ୍ରତ୍ୟେକ ଭାରତୀୟ ଜାଣିଛନ୍ତି ଯେ ଏଲ୍ଆଇସି କ'ଣ। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଯିଏ ସମସ୍ତଙ୍କୁ ଏବଂ ସବୁ ଭାରତୀୟଙ୍କୁ ସୁରକ୍ଷା ଦିଏ, ସେଇଟା ଏପର୍ଯ୍ୟନ୍ତ ତାର ଯେଉଁ ରିଲାଏବିଲିଟି, ତାର ଯେଉଁ ଟ୍ରଷ୍ଟ, ଏଇଟା ବଜାୟ ରଖିଛି। ଏବଂ ଭାରତରେ ଯେତିକି ନୂଆ ପଲିସି ଆସୁଛି, ତାର ଯେଉଁ ସିଂହଭାଗ ସେଟା ହେଉଛି ଆଜିକା ଦିନରେ ମଧ୍ୟ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ, ଯଦିଓ ଆହୁରି ଅନେକ ଗୁଡ଼ିଏ ଇନ୍ସୁରାନ୍ସ କମ୍ପାନୀ ଆସି ସାରିଲାଣି। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଟ୍ରଷ୍ଟ ଫ୍ୟାକ୍ଟର ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଲ୍ଆଇସି ତାର ଡିଫରେଣ୍ଟ ଫର୍ମରେ ମର୍ଜର ପୂର୍ବରୁ ଏବଂ ମର୍ଜର ପରେ ପୁରା ତାର ରିଲାଏବିଲିଟି ଫ୍ୟାକ୍ଟର ବଜାୟ ରଖିଛି। ତୃତୀୟ କଥା ହେଉଛି ଯେ ଏଇଟା 40 ଲକ୍ଷ କୋଟିର ଆସେଟ୍ ମ୍ୟାନେଜ କରୁଛି। ଯେଉଁ ସଂସ୍ଥା 40 ଲକ୍ଷ କୋଟିର ଆସେଟ୍ ଲଗାତାର ମ୍ୟାନେଜ କରୁଛି ଏବଂ ବର୍ଷ ପରେ ବର୍ଷ ତାର ଲିଡରସିପ୍ ମେଣ୍ଟେନ୍ କରୁଛି ଏବଂ ସାରା ପୃଥିବୀରେ ଏଇଟା ହେଉଛି 5 ନମ୍ବର ଇନ୍ସୁରାନ୍ସ କମ୍ପାନୀ। ତେଣୁ ସେ କମ୍ପାନୀର ଯେଉଁ ରିଲାଏବିଲିଟି ଫ୍ୟାକ୍ଟର ଅଛି, ସେଇଟା ନିଶ୍ଚୟ ଆମକୁ ଆପ୍ରିସିଏଟ୍ କରିବାକୁ ପଡ଼ିବ। ଦ୍ୱିତୀୟ ଆପଣଙ୍କର ଯେଉଁ ମୂଳ ପ୍ରଶ୍ନ ରହିଲା ଯେ ଯେଉଁମାନେ ସବସ୍କ୍ରାଇବ୍ କରିବେ ତାଙ୍କର ପଇସା ସୁରକ୍ଷିତ ରହିବ ତ? ଦେଖନ୍ତୁ, ଇକ୍ୱିଟି ମାର୍କେଟରେ ଆପଣ ଯେତେବେଳେ ପଇସା ଲଗେଇବେ, ସେତେବେଳେ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଏଇଟା ସବଜେକ୍ଟ ଟୁ ଫ୍ଲକ୍ଚୁଏସନ୍, କିନ୍ତୁ ତାର ଇଣ୍ଟ୍ରିଞ୍ଜିକ୍ ଭ୍ୟାଲ୍ୟୁ ଏବଂ ତାର ଯେତିକି ପୋଟେନ୍ସିଆଲ ଅଛି, ସେଥିରୁ ମୁଁ ନିଶ୍ଚୟ କହିବି ଯେ ଏଇଟା ଗୋଟେ ସୁରକ୍ଷିତ ଇନଭେଷ୍ଟମେଣ୍ଟ ଏବଂ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ନାଗରିକ ଚେଷ୍ଟା କରିବା କଥା ଯେ କିଭଳି ରିଟେଲ ଇନଭେଷ୍ଟର ହିସାବରେ ତାଙ୍କର ଆଇଡେଣ୍ଟିଟି ବଜାୟ ରଖିବେ ଏବଂ ଯଦି ସେମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏଇଟା ବୋଧେ ଗୋଟେ ଭଲ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି। ଏବଂ 902 ଟଙ୍କାରୁ 949 ଟଙ୍କାର ପ୍ରାଇସ୍ ବ୍ୟାଣ୍ଡ ଏବଂ ଏଥିରେ ମିନିମମ୍ 15ଟି ସେୟାରରେ ଆପଣ ସବସ୍କ୍ରାଇବ୍ କରିପାରିବେ। ଏବଂ ସେଥିପାଇଁ ମୁଁ ଭାବୁଛି ଯେ ଏଲ୍ଆଇସିର କ୍ରେଡିବିଲିଟି, ଏଲ୍ଆଇସିର ପାଷ୍ଟ ରେକର୍ଡ, ଏଲ୍ଆଇସିର ପ୍ରଫିଟେବିଲିଟି, ଏ ସବୁ ଜିନିଷ ଦେଖିଲେ ନିଶ୍ଚୟ ଏଇଟା ଗୋଟେ ସୁରକ୍ଷିତ
ଆପଣ ଯାହା କହୁଛନ୍ତି ସାହୁ, ଯଦି ମାର୍କେଟ ଲିଡରସିପ୍ କୁ ଦେଖିବା ଏଲ୍ଆଇସିର, ତାହେଲେ ବିଶ୍ୱାସ ଏବଂ ଭରସାର ସଙ୍କଟ ଏଠାରେ ଆସୁନାହିଁ ଏବଂ ଅଭିଯୋଗ ଆସୁଛି ଯେ ଏହାଦ୍ୱାରା ପୁଞ୍ଜିପତି ଅଧିକ ଲାଭବାନ ହେବେ ଏବଂ ହିତାଧିକାରୀ ଅଧିକ କ୍ଷତିଗ୍ରସ୍ତ ହେବେ। ତ ୟାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ମତ କ'ଣ?
ନାଇଁ, ଦେଖନ୍ତୁ, ଆପଣ ଦେଖିଛନ୍ତି ରିଲାଏନ୍ସରେ କେବଳ ମୁକେଶ ଅମ୍ବାନୀ ଯେ ଲାଭ କରୁଛି ସେଟା ନୁହେଁ, ପ୍ରତ୍ୟେକ ରିଟେଲ ଇନଭେଷ୍ଟର ତାଙ୍କର ପ୍ରାଇସ୍ ଲଗାତାର ବଢ଼ି ଚାଲିଛି। ତେଣୁ କୌଣସି ପବ୍ଲିକ ଅଫର, ଏବଂ ଆପଣ ଦେଖିଥିବେ ଯେ କ୍ୱାଲିଫାଏଡ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ତାଙ୍କ ପାଇଁ 50%, ରିଟେଲ ପାଇଁ 35%, ଅନ୍ୟମାନଙ୍କ ପାଇଁ 15%। ସେଥିରେ ମଧ୍ୟ ଅଛି 5% ଏମ୍ପ୍ଲୟୀମାନଙ୍କ ପାଇଁ, 10% ପଲିସି ହୋଲ୍ଡରମାନଙ୍କ ପାଇଁ। ଏବଂ ମୁଁ କହି ରଖେ ଯେ କେବଳ ଗତ ବର୍ଷ 22 ମିଲିୟନ ଯେଉଁ ଆଡିସନାଲ ପଲିସି କେବଳ ଏଲ୍ଆଇସି ବିକିଛି। ତେଣୁ ଏଲ୍ଆଇସି ଯେଉଁ ଫ୍ୟାକ୍ଟର ରଖିଛି ଏବଂ ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ମାର୍କେଟ କ୍ୟାପିଟାଲାଇଜେସନ ବା ମାର୍କେଟ ଭ୍ୟାଲ୍ୟୁ ପାଇଁ ସେଟା ବଢ଼ି ବଢ଼ି ଚାଲିବ। କିନ୍ତୁ ଆପଣ ଯଦି ଦେଖିବେ ଯେ LIC ଗୋଟେ ରିଲାଏବଲ୍ ଅପରଚ୍ୟୁନିଟି ଦେଉଛି ଏବଂ ଏଇଟା ଗୋଟେ ଭଲ ଜିନିଷ ଯେ କେନ୍ଦ୍ର ସରକାର ଏଇ ଯୋଉ ଡିସଇନଭେଷ୍ଟମେଣ୍ଟ ପ୍ରୋସେସ ତାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି।
ଏବଂ ଏଲ୍ଆଇସି ଆଇପିଓ ଆସିବା ଦ୍ୱାରା, ସଂକ୍ଷେପରେ, ଯେହେତୁ ସମୟର ଅଭାବ ରହିଛି, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ସଂକ୍ଷେପରେ ଶ୍ରୀଯୁକ୍ତ ସାହୁ, ଯେ ଏଲ୍ଆଇସି ଆଇପିଓ ଆସିବା ଦ୍ୱାରା ଅର୍ଥନୀତିକୁ ଏହା କେତେ ବୁଷ୍ଟ ଦେବ ବା ଇଏ ଏକ ନୂଆ ଦିଶା ଦେବ କି ସେୟାର ମାର୍କେଟକୁ?
ଦେଖନ୍ତୁ, ସରକାରଙ୍କ ପାଖରେ 100% LIC ଥିଲା। ସରକାର ଏଇ ପଇସାରୁ କେବଳ 3.5% ସେୟାର ଡାଇଲ୍ୟୁଟ୍ କରି 21,000 କୋଟି ପାଇବେ ଏବଂ ଏଇ 21,000 କୋଟି ଲୋକଙ୍କର ଅନ୍ୟ ଇନଭେଷ୍ଟମେଣ୍ଟ, ଅନ୍ୟ ଅପରଚ୍ୟୁନିଟି ଏବଂ ଲୋକଙ୍କ ହିତରେ ଏଇଟା ସାହାଯ୍ୟ କରିବ। ଯେଉଁ ମନିଟାଇଜ ହେବ ଆସେଟ୍, ଆଇଡିଆଲ ଆସେଟ୍, ଆପଣ ଘରେ ଆସେଟଟାକୁ ପକେଇକି ରଖିଛନ୍ତି, କିଛି କରୁନାହାନ୍ତି, ସେଥିରୁ ଆପଣ ପଇସା ନେଇ ଯଦି ଲୋକଙ୍କର ଭଲ ପାଇଁ।
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ସମୀକ୍ଷକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।